ଗୋବର ଗଦାରେ କଇଁ ଫୁଟିଲା ଭଳି ଗୋଟିଏ ସୁନ୍ଦର ପ୍ରତିଭା ବିକଶିତ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କଣ୍ଡମୂଳ ପଞ୍ଚାୟତର ହରିଜନ ସାହିର 11 ବର୍ଷର ଝିଅ ନନ୍ଦିନୀ ନାହକଠାରେ। ନନ୍ଦିନୀ ଷଷ୍ଠ ଶ୍ରେଣୀର ଜଣେ ମେଧାବୀ ଛାତ୍ରୀ ଅଟନ୍ତି। ତାଙ୍କର ବାପାଙ୍କ ନାମ ବିଟି ନାହକ। ବାପା ଦିନସାରା ମୂଲ ଲାଗି ଯାହା ଆଣିବେ, ସେଥିରେ ପରିବାର ପ୍ରତିପୋଷଣ ହୁଏ। ନନ୍ଦିନୀଙ୍କ ପରିବାର କହିଲେ ପାଞ୍ଚଟି ଝିଅ, ଗୋଟିଏ ପୁଅ ଏବଂ ବାପା ମାଆକୁ ନେଇ ସାତ ଜଣ ପ୍ରାଣୀକୁ ବୁଝାଏ।
କରେ ଆନମନା କିଛି ଭଲ ଲାଗେ ନା, ଅଳପ ଚାହିଁଲେ ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା କିଛି ଭଲ ଲାଗେ ନା, ଜୀବନଟା ଲାଗିଲାଣି, ଜୀବନଟା।
ହେଲେ ସେହି ପରିବାର ପାଇଁ ସରକାର ସୁବିଧା କହିଲେ ସାତ ସପନ। ନନ୍ଦିନୀଙ୍କ ଭଉଣୀ ମାମା ନାହକଙ୍କ କହିବା ମୁତାବକ, ନନ୍ଦିନୀ ପରିବାରର 4 ନମ୍ବର ଝିଅ ଅଟନ୍ତି। ପଙ୍କରୁ ପଦ୍ମଜାତ ପରି ନନ୍ଦିନୀ ସର୍ବଦା ଗୀତ ଓ ନାଚ କରିବାରେ ଉଚ୍ଚକୋଟୀର କଳା ପାଇଛନ୍ତି। ସେ ସବୁବେଳେ ଗୁଣୁଗୁଣୁ ହୋଇ ଗୀତ ଗାଇବା ନଜରକୁ ଆସନ୍ତି।
ଯଶୋଦା ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ। ମାଗିନି ବୋଲି ମୁଁ ତତେ ରେ କିଛି, ସବୁ ତ ଦେଇଛୁ ଯାଚି। ଜନମ ଦେଇନି ତଥାପି ଧନରେ ମା ତୋର ବୋଲାଉଛି। ମାଗିନି ବୋଲି ମୁଁ ତତେ ରେ କିଛି, ସବୁ ତ ଦେଇଛୁ ଯାଚି। ଜନମ ଦେଇନି ତଥାପି ଧନରେ ମା ତୋର ବୋଲାଉଛି ଯୁଗେ ଯୁଗେ ପର।
ଦୁଃଖର ବିଷୟ ଯେ ବାପାଙ୍କ ସ୍ୱଳ୍ପ ରୋଜଗାର ପାଇଁ ନନ୍ଦିନୀଙ୍କ ପ୍ରତିଭା ବଣମଲ୍ଲୀ ବଣରେ ମଉଳିଗଲା ଭଳି ଉଭେଇ ଯାଉଛି। ଯଦି ସରକାର ସ୍ତରରୁ କିଛି ପ୍ରୋତ୍ସାହନ ଅବା ସହଯୋଗ ମିଳନ୍ତା, ତେବେ ଏହି ବଣମଲ୍ଲୀ ଦିନେ ମହକି ଉଠନ୍ତା, ନନ୍ଦିନୀଙ୍କ କଳା ଆହୁରି ବିକଶିତ ହୋଇପାରନ୍ତା ବୋଲି ସାଧାରଣତଃ ମତ ଆସୁଛି।
ସେ ତ ମାନେ ଯାତ୍ରା ଜଗତରେ ବହୁତ ମାନେ ପ୍ରୋଗ୍ରାମ୍ ସେ କରିଛି, ଆଉ ଭଲ ଡ୍ୟାନ୍ସ କରେ ଆଉ ଭଲ ଗୀତ ବି ଗାଏ। କିନ୍ତୁ ଯେହେତୁ ଆମେ ଗରିବ ଶ୍ରେଣୀର ଲୋକ, ତ ଆମକୁ ମାନେ ଯିବା ପାଇଁ ଅଧିକ ସ୍କୋପ୍ ମିଳୁନି। ତ ସେଥିପାଇଁ ତାର ଯେଉଁ ଟ୍ୟାଲେଣ୍ଟ ଅଛି, ସେଇଟା ଆଗକୁ ଯିବା ପାଇଁ ହେଲେ ଯଦି ସରକାର କି କୌଣସି ଅନୁଷ୍ଠାନରୁ କିଛି ଯଦି ସହଯୋଗ ମିଳନ୍ତା, ସେ ତା ଟ୍ୟାଲେଣ୍ଟଟା ଶୋ କରିପାରନ୍ତା।
ହିଞ୍ଜିଳିରୁ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।